ଆରେ ଅଟକାଅ ତାଙ୍କୁ। ଏ ମିତା, ରହ, ସେଇଠି ରହ।
କାହିଁକି?
ଆରେ ଏ ଘରକୁ ମୁଁ ଏତେ ସୁନ୍ଦର ସାଜସଜ୍ଜା କରିଛି, ଆଉ ସେମାନେ ତାଙ୍କର ସେ ଗନ୍ଧିଆ ଘରରୁ ଆସିଛନ୍ତି, ଗୋଡ଼ ଧୋଇଲେ ଯାଇକି ଘର ଭିତରେ ପଶିବେ।
So what? So what? ଦେଖ ଦିଆ, ତ ଶାଶୁଘର କେତେ ସୁନ୍ଦର ସଜା ହେଇଛି।
ନାଇଁ ନାଇଁ ମିତା, ଶାଶୁଘର ହବାକୁ ଯାଉଛି, ଏଯାଏ ହେଇନି।
ଦିଆ ଆଜି ଆମ ଘରର ଚମକ ବଢ଼େଇ ଦେଇଛି। ଖାଲି ସିଦ୍ ନୁହେଁ, ଆମେମାନେ ସମସ୍ତେ ଭାଗ୍ୟବାନ। ଦେବିକା ସ୍ୱର୍ଗରେ ଥାଇ ବହୁତ ଖୁସି ହେଉଥିବେ। ଭଗବାନ ତୋର ମଙ୍ଗଳ କରନ୍ତୁ ରେ ମା।
ଖୁସିରେ ରହ।
ଆରେ ବଡ଼ ଯାହାର ବି ପାଦ ଛୁଁ ନା।
ନାଇଁ ଦିଆ। ସୋ what? Sona madam, ଏବେ ତ ଆପଣ କହିଲେ ଏ ଘର ଦିଆର ବର୍ତ୍ତମାନ ଶାଶୁଘର ହେଇନାହିଁ, ହବାକୁ ଯାଉଛି। ଠିକ୍ ସେମିତି ଆପଣ ଦିଆର ଯା ହେଇନାହାନ୍ତି, ହବାକୁ ଯାଉଛନ୍ତି।
ଆରେ ଶାଢ଼ୀ ଆଉ ଗହଣା କିଛି ଦେଖାଅ, କାଲି ତରବରରେ କିଛି ଦେଖିନଥିଲୁ।
ହଁ ହଁ, ନିଶ୍ଚୟ।
ଆୟନ, ବରୁଣ।
ଆଜ୍ଞା ବାବା।
ତମେ ଦି ଜଣ ମିତାଙ୍କ ଜିନିଷ ଆଣିବା ଟିକେ ସାହାଯ୍ୟ କର। ଆମ ସମ୍ପର୍କୀୟମାନେ ଜାଣିବା ଦରକାର ଆମ ସମୁଦୁଣୀଙ୍କ ପସନ୍ଦ କେମିତି। ଯା।
ଠିକ ଅଛି।
ଏ ଭାଇ, ରୁହ ରୁହ, ତମ ଚଷମା ବଢିଆ ହେଇଛି, ମତେ ଟିକେ ଦବ, ମୁଁ ପିନ୍ଧିବି।
ନାଇଁ ମାମା, ଏ ଚଷମାଟା ଭଲ ନୁହଁ, ଆଖି ଖରାପ ହେଇଯିବ।
ଚଷମା ତ ମୁଁ ଯେମିତି ହେଲେ ନେବି।
Hi Riya, you are looking gorgeous.
Priya, ଆମର ହଳଦୀ କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବ କହିଲୁ?
କେଜାଣି, ମୁଁ ଜାଣିନି।
Riya, please ଏମିତି ଇଗ୍ନୋର କରନି। ମୁଁ ତମ ସହିତ କଥା ହେଉଛି ଆଉ ତମେ ଯଦି ତମେ ମୋ ସହିତ ସମ୍ପର୍କ ରଖିବାକୁ ଚାହୁଁନ ତାହେଲେ ସଫା ସଫା କହିଦିଅ।
ଠିକ୍ ଅଛି, ସଫା ସଫା କହିଦେଲି, ମୋର ତମ ସାଙ୍ଗରେ କିଛି ବି କଥା ହେବାର ନାହିଁ। ବୁଝିଗଲ? ଯାଅ ଏବେ ଏଠୁ।
ତମକୁ ବହୁତ ଖୁସି ଲାଗୁଥିବ ନା, କାହିଁକିନା ତମେ ଯାହା ଚାହୁଁଥିଲ ସେଇଆ ହେଲା। ରିୟା ଏବେ ମୋତେ ଘୃଣା କରୁଛନ୍ତି।
ଆଚ୍ଛା, ଆଗରୁ ଯେମିତି ସେ ତମ ପ୍ରେମରେ ପଡ଼ିଯାଇଥିଲା ନାଇଁ?
ହଁ, ହେଲେ ଏବେ ତମ ରାସ୍ତା ତ କ୍ଲିୟର ହେଇଗଲା।
ପ୍ରେମ ନୁହଁ, ସେ ତମକୁ ୟୁଜ୍ କରୁଥିଲା ଆଉ ତମେ ଲାଞ୍ଜ ହଲେଇ ତା ପଛରେ ବୁଲୁଥିଲ। ଆଉ ଏବେ ତମେ ତାକୁ କିଛି ମାଗିବାରୁ ସେ ଲାତ ମାରିଲା। ମୋତେ ତ ଲାଗୁଛି ମୁଁ ତମକୁ ବାଛି ଭୁଲ କରିଦେଇଛି।
ଆରେ ବା, ମୋ ଝିଅ କୁହେ ଆଜିକାଲିକା ଫ୍ୟାସନ ଏମିତି। ଆଉ ଦେଖ, ସମୁଦୁଣୀ ଏମିତି ଆଣିଛନ୍ତି, ମୁଁ ଲଗେଇଲେ ଯେମିତି ମଡର୍ନ ଦେଖାଯିବି।
ସେଇଆ ନୁହେଁ ତ ଆଉ କ'ଣ? ଆମ ବୟସ ଏମିତି କେତେ ହେଇଛି କି?
ଦାଦା, ସୋନା ଠାରୁ ଆମେ ଯେତେବେଳେ ଶୁଣିଥିଲୁ ତମ ସମୁଦୁଣୀ ଛୋଟିଆ କଲୋନୀରେ ରହୁଛନ୍ତି ବୋଲି, ଆମେ ଆଶା କରିନଥିଲୁ ଏମିତି ଜିନିଷ ମିଳିବ ବୋଲି। ହେଲେ ଇଏ ତ କାହାଠାରୁ କମ ନୁହନ୍ତି।
ସେଇଆ ତ, ମିତା ଏତେ ମହଙ୍ଗା ଜିନିଷ ଦେଇଛି, ଏବେ ବାହାଘର ଖର୍ଚ୍ଚ ଆମକୁ ହିଁ କରିବାକୁ ହବ। ସେଇଆ ତ, ନହେଲେ ବାହାଘରରେ ଯେତିକି ଖର୍ଚ୍ଚ ହବ ମିତା ତାର ପୁରା କଲୋନୀ ବିକିଦେଲେ ବି ଅଣ୍ଟିବନି।
ଆରେ ବାহ ସୋନା, ତୁ ତ ଆଦର୍ଶ ବୋହୂ ହେଇଗଲୁଣୁ। ବନ୍ଧୁବାନ୍ଧବଙ୍କର କେତେ ଖ୍ୟାଲ ରଖୁଛୁ।
ଏ ଷ୍ଟକ୍ଟି ବି ଆଜି କାମ କରୁନି। ମୋ ପୋର୍ଟଫୋଲିଓ କେବେ ଗ୍ରୀନ୍ ହେବ କେଜାଣି? ସିଟ୍, ଏଠି ଏତେ ଲୋକ, ନେଟୱାର୍କ ବି ଠିକ୍ରେ ଧରୁନି।
ଆରେ ସିଦ୍, ତୋ ସ୍ତ୍ରୀ ପାଇଁ କ'ଣ ପସନ୍ଦ କରୁଛୁ ଆମକୁ ଟିକେ ଦେଖାଉନୁ।
ଆରେ ଆସୁନୁ।
ଆରେ ସିଦ୍, ଆରେ ଦିଆଙ୍କୁ ପିନ୍ଧେଇ ଦେ, ସମସ୍ତେ ଦେଖିବେ ନା ନାହିଁ?
ଏମାନେ ଶାନ୍ତିରେ ରଖିଦେବେନି। ହଳଦୀରେ ଏତେ ଲୋକ, ବାହାଘରରେ କେଜାଣି କେତେ ଲୋକ ଆସିବେ।
ବାହାଘର କାମରେ ମୁଁ ଯେତେ ବ୍ୟସ୍ତ ରହିବି, ଦିଆଙ୍କ ପାଇଁ ଆଉ ମୋ ପାଇଁ ସେତେ ଭଲ।
ନିଜ କଲିଜାକୁ ଆଉ କାହା ହାତକୁ ଟେକି ଦେବାର ଯନ୍ତ୍ରଣା ମୁଁ ବି ଜାଣିଛି ବାବା। ମୁଁ ସେ ଯନ୍ତ୍ରଣାକୁ ଏବେ ବି ଭୋଗୁଛି ରେ ବାବା, ଯୋଉଦିନ ବଳବନ୍ତ ରାୟ ବାବୁଙ୍କ ହାତକୁ ତତେ ଟେକି ଦେଇଥିଲି। ହେଲେ ତୁ ଚିନ୍ତା କରନି, ତୁ ଯେତେବେଳେ ଏ ଘରୁ ବାହାରି ଯିବୁ ସେତେବେଳେ ମୁଁ ତତେ ମୋ ନିଜ ଘରକୁ ନେଇଯିବି, ତତେ ମାର ସବୁ ସ୍ନେହ ଦେବି। ତୁ ଏଯାଏ ମାକୁ ହରେଇନୁ ରେ ବାବା।
ଏଠି ମୋତେ ବହୁତ ଅଣନିଶ୍ୱାସ ଲାଗୁଛି।
ସିଦ୍, ଆସ, ମୁଁ ତୁମକୁ ଝରକା ପାଖକୁ ନେଇଯିବି, ଆସୁନ।
ହଁ ଭାଇ, ଫ୍ରେଶ୍ ହେଇଗଲେ ତମକୁ ଭଲ ଲାଗିବ।
ହଁ ଶୁଣ, ହଳଦୀ ପାଇଁ ସମୟ ହେଇଗଲାଣି, ସମସ୍ତେ ଯା ପ୍ରସ୍ତୁତ ହେଇଯା। ଇଏ ଦିଆ, ତମେ ଯାଅ ଆୟନ ରୁମ୍ରେ ରେଡ଼ି ହେଇଯାଅ।
ଗୋଟେ ମିନିଟ୍। ଏବେ ଓପେନ୍ ଏୟାର ବାଜିଲେ ନା ତମକୁ ଟିକେ ରିଲାକ୍ସ ଲାଗିବ। ଦେଖ।
Thanks Aditi, ଏବେ ଟିକେ ବେଟର ଫିଲ୍ ହେଉଛି।
ଭାଇ, ତମେ କ'ଣ ପଞ୍ଜୁରୀର ଶୁଆ କି? ତମେ ତ ଖୋଲା ଆକାଶରେ ଉଡ଼ୁଥିବା ଇଗଲ ନା?
ଆଉ ସେ ଇଗଲ ହେଇ ରହିନାହାନ୍ତି ଅଦିତି। ଦିଆ ବେକରେ ହାର ପକେଇଲେନି ତ ବୁଝିବାକୁ ପଡ଼ିବ ତାଙ୍କ ନିଜ ବେକରେ ବି କୁକୁର ଝଞ୍ଜିରି ପଡ଼ିଗଲା। ଏବେ ଖାଲି ନିଜର କି ନିଜ ପରିବାର ନୁହେଁ, ଦିଆ ପରିବାରର ବି ଦାୟିତ୍ୱ ତାଙ୍କର।
ଭାଇ, ଭାଇ ତ ଏବେ କଲ୍ କରି କରିକି ପୁରା ଟାୟାର୍ଡ ହେଇଯିବେ, କାହିଁକି ନା ତାଙ୍କର ତ ସବୁ ଏରିଆରେ 4ରୁ 5 ଜଣ ଝିଅ କ୍ଲୋଜ୍ ଥିବେ, ଆଉ ସମସ୍ତଙ୍କୁ ଜଣେଇବାକୁ ବି ତ ପଡ଼ିବ ନା କି ଭାଇ ଏବେ ବିବାହ ବନ୍ଧନରେ ବାନ୍ଧି ହେଇସାରିଛନ୍ତି।
ଆରେ ଏବେ କୋଉଠି ସେ ବାନ୍ଧି ହେଲେଣି? ଆହୁରି 2-3 ଦିନ ବାକି ଅଛି। ଚାଲ ଠିକ ଅଛି, ଏବେ ଯାଇ ତମେ ଫ୍ରେଶ ହେଇଯାଅ, ହଳଦୀ ପ୍ରୋଗ୍ରାମ ଷ୍ଟାର୍ଟ ହବ।
ଆସୁଛୁ ଭାଇ।
ଚାଲ, ମୁଁ ତତେ ରେଡି କରିଦେବି।
ଥାଉ, ଦରକାର ନାହିଁ, ମୁଁ ନିଜେ କରିପାରିବି ଏକୁଟିଆ।
ବରୁଣ, ସିଦ୍ର ହେଇଛି କ'ଣ? ସେ ତ ଇରିଟେଟ୍ କାହିଁ ହେଉଛି? କେଜାଣି ଭାଇ, ମୁଁ ତ ଜାଣିନି। ମୁଁ ତାକୁ କହିଲି କି ମୁଁ ତାକୁ ରେଡି କରିଦେବି, କିନ୍ତୁ ସେ ଚିଡ଼ଚିଡ଼ି ହେଇକି ପଳେଇଲା। ମେ ବି ବାହାଘର ପ୍ରେସର ପାଇଁ ହେଇଥାଇପାରେ। ହଉ ଚାଲ, ତା ରୁମକୁ ଯିବା।
ଆଜି ଆମେ ବଳବନ୍ତ ରାୟ ପରିବାରର ବଙ୍ଗଳା ବାହାରେ ଛିଡ଼ା ହେଇଛୁ, ଯେଉଁଠି ବଳବନ୍ତ ରାୟ ପରିବାର ସାନ ପୁଅ ସିଦ୍ ବଳବନ୍ତ ରାୟଙ୍କର ହଳଦୀ ଚାଲିଛି। ତେବେ ସିଦ୍ ବଳବନ୍ତ ରାୟ କୋଉ ଝିଅକୁ ମ୍ୟାରେଜ କରିବାକୁ ଯାଉଛନ୍ତି, ସେ ଖବର ଆମ ଚ୍ୟାନେଲ ଆପଣଙ୍କୁ ପ୍ରଥମେ ଜଣାଇବ। କୁଆଡ଼େ ନ ଯାଇ ଦେଖନ୍ତୁ ଓଡ଼ିଶା ଟିଭି।
ମିତା, ତୁ ଖାଲି ସ୍ମାଇଲ୍ କର ଆଉ ମୋ କଥା ଶୁଣ। ଏସବୁ ଦେଖୁଛୁ ନା, କେତେ ସୁନ୍ଦର ସଜା ହେଇଛି?
ହଁ, ବହୁତ ସୁନ୍ଦର ହେଇଛି।
ହଁ, ବହୁତ ମହଙ୍ଗା ଏସବୁ। ଆଉ ତୁ 2 ଦିନ ଭିତରେ ପଇସା ଯୋଗାଡ଼ କରିବା କଥା, କୁଆଡ଼େ ଗଲା? ବେଶୀ ଚାଲାକ ଦେଖାନି, ପଇସା ଆଣି ଜଲ୍ଦି ଦେ, ନହେଲେ ବର ଫେରି ଯିବାକୁ ବେଶୀ ସମୟ ଲାଗିବନି।
ପଇସା ତ ଏସବୁ ଡକୁମେଣ୍ଟ ଭେରିଫିକେସନ୍ ପରେ ମିଳିବ, ମାନେ 2-3 ଦିନ ପରେ।
ଏତେ ଶୀଘ୍ର ଏତେ ଟଙ୍କା କୋଉଠୁ ଆଣିବି? ଏପଟ କଲେ ମଲି, ସେପଟ ହେଲେ ବି ମଲି।
ଏବେ ବହୁତ ମଜା ହବ ମିତା ମହାନ୍ତି। ଏ ସୁନ୍ଦର ମଣ୍ଡପ ଆଗରେ ଯେତେବେଳେ ତୋର ବେକ କଟିବ, ବହୁତ ମଜା ହବ।
ଅପା, ତମ ଝିଅ ଯେତେବେଳେ ଜନ୍ମ ହୋଇଥିଲା, ତମେ ସେତେବେଳେ କହୁଥିଲ ତମ ଝିଅକୁ ବଡ଼ ଘରେ ରାଣୀ ହେବ, ଲୋକେ କ୍ୟାମେରା ଧରି ଛିଡ଼ା ହେବେ ତା ଫଟୋ ଉଠେଇବା ପାଇଁ। ଆଜି ତମର ସେଇ ସ୍ୱପ୍ନ ପୂରଣ ହେବାକୁ ଯାଉଛି ଅପା, ଆଉ ଆମ ଦିଆ ଆଜି ସେଇ ସ୍ୱପ୍ନକୁ ପୂରଣ କରିଛି।
ଦିଆତି ସେ ଘରକୁ ବୋହୂ ହେଇଗଲା ପରେ ମୁଁ ଯାଇ ଲଣ୍ଡନରେ ପାଠ ପଢ଼ିବି। ମା ଦେଖ, ତମ ନାଁ ବି ପୁରା ଦେଶ ବିଦେଶରେ ପ୍ରଚାର ହେଇଯିବ।
ହଁ, ସୋ what? ଯାହା କରିବୁ କରିବୁ ସେତେବେଳେ କରିବୁ, ଏବେ ତ ଦିଦିକୁ ଭଲରେ ଚୁଡ଼ି ପିନ୍ଧା।
ଅଦିତି, ତମେ ଗୋଟେ କାମ କର, ତମେ ଫାଷ୍ଟ ଯାଇ ଆୟାନ ଭାଇଙ୍କ ରୁମ୍ ଦେଖ, ସେ ଦିଆ ଯେମିତି ଆଜି ଶୀଘ୍ର ରେଡି ନ ହେଇପାରିବ।
ସିଦ୍ ଏବେ ରାଗିକି ଅଛନ୍ତି, ତାଙ୍କୁ ଭଡ଼କେଇବା ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ମୌକା।
ମା, ତମେ ତ ଖୁସି ହେବା କଥା, ହେଲେ ତୁମେ କ'ଣ ଚିନ୍ତା କରୁଛ?
ଏବେ ଯାଏଁ ସେ ରାୟ ବାବୁ କିଛି ବି ଫୋନ୍ କଲେନି।
ମା। ନାଇଁ ରେ ମା, ମୁଁ ତ ବହୁତ ଖୁସି ସତ, ହେଲେ ତୁ ମୋଠୁ ଦୂରକୁ ଚାଲିଯିବା କଥା ଭାବି ମନରେ ନାନା ଚିନ୍ତା କରୁଛି।
ମା, ତମେ ଏବେ ସେସବୁ କଥା ବନ୍ଦ କର। ଏସବୁ କନ୍ଦାକଟା ମୁଁ ଝିଅ ବିଦା ଯାଏ ଅଟକେଇବି ବୋଲି ଭାବିଥିଲି, ହେଲେ ତମେ।
ହଁ ମା, ଏବେ ତ ଆମକୁ ଏ ଖୁସିର ମୁହୂର୍ତ୍ତକୁ ଉପଭୋଗ କରିବା ପାଇଁ ପଡ଼ିବ। ଆରେ ଆରେ,
ରାଜଯୋଗ, ରାଜଯୋଗ, ରାଜଯୋଗ।